ଏମିତି ଗାଁ ଯେଉଁଠିକୁ ବରଯାତ୍ରୀ ନେଇଯିବା ମନା, ଏଠି ବର ରୋଷଣୀ କରି ଗଲେ ଘଟେ ମହାବିପଦ। ଆମ ଦେଶରେ ବିଭିନ୍ନ ବିଶ୍ୱାସ ଓ ପରମ୍ପରାର ସ୍ଥାନ ସବୁ ରହିଛି। ସେଥିରୁ ଗୋଟିଏ ହେଉଛି ଆମ ଓଡିଶାରେ ଥିବା ଏହି ଗାଁଟି, ଯେଉଁଠିକୁ ଆବାହନ କାଳରୁ ଗାଁର କେହି ବର ଶୋଭାଯାତ୍ରା କରି ଯାଆନ୍ତି ନାହିଁ କିମ୍ବା ଗାଁର କୌଣସି ଝିଅ ବାହା ହେଲେ ବର ଗାଁ ଭିତରକୁ ଶୋଭାଯାତ୍ରା କରି ପଶେ ନାହିଁ। ଆବାହନ କାଳରୁ ଏହି ଗାଁରେ ଏଭଳି ଅଦ୍ଭୁତ ନିୟମ ପ୍ରଚଳନ ରହିଛି। ଗାଁର କୌଣସି ଯୁବକ ବିବାହ କଲେ ଅନ୍ୟ ଗାଁକୁ ବରଯାତ୍ରୀ ପ୍ରୋସେସନ କରି ଯାଆନ୍ତି ନାହିଁ କି ଗାଁର କୌଣସି ଝିଅଙ୍କ ପାଇଁ ମଧ୍ୟ ବରଯାତ୍ରୀ ପ୍ରୋସେସନ କରି ଆସନ୍ତି ନାହିଁ। ଆଉ ଏହି ଗାଁର ଏଭଳି ନିୟମ ବା ପ୍ରଥା ପଛରେ ରହିଛି ଏକ ବିଶେଷ କାରଣ। ଓଡିଶାର ବଲାଙ୍ଗୀର ଜିଲ୍ଲାରେ ଏହି ଗାଁଟି ରହିଛି, ଯାହାର ନାଁ ହେଉଛି ଜାମସର। ବଲାଙ୍ଗୀର ସହରଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ ଏହି ଜାମସର ଗାଁ, ଯାହାକି ଜାମସର ପୁଇନ୍ତଲା ବ୍ଲକ ଛତାମଖନା ପଞ୍ଚାୟତ ଅଧୀନରେ ଆସେ। ଧନୀ ହୁଅନ୍ତୁ କି ଉଚ୍ଚଶିକ୍ଷିତ, ସମସ୍ତେ ଏହି ଗାଁର ଏଭଳି ନିୟମରେ ବାନ୍ଧି ହୋଇ ରହିଛନ୍ତି। ଆଜି ଯାଏଁ ଏହି ନିୟମକୁ ଭାଙ୍ଗିବାକୁ କେହି ସାହସ କରନ୍ତି ନାହିଁ, କାହିଁକି ନା ଗାଁ ଲୋକଙ୍କ ବିଶ୍ୱାସ ରହିଛି ଯେ ଗାଁରେ ବରଯାତ୍ରୀ ଶୋଭାଯାତ୍ରା କରିବା ଦ୍ୱାରା ମାଙ୍କ କୋପ ପଡେ। ପୂର୍ବରୁ ଯେ କେହି ବି ଏହି ନିୟମର ଅମାନ୍ୟ କରିଛନ୍ତି, ତାଙ୍କ ଉପରେ ବିପଦ ମାଡ଼ି ଆସିଥିବା ଗ୍ରାମବାସୀ କୁହନ୍ତି। ବର୍ତ୍ତମାନର ବିଜ୍ଞାନ ଯୁଗରେ ମଣିଷ ସଭ୍ୟତା ଅନେକ ପ୍ରକାର ପ୍ରଥା ପରମ୍ପରାକୁ ଭାଙ୍ଗି ଆଗକୁ ବଢୁଥିବା ବେଳେ ଏହି ଗାଁର କଥା କିନ୍ତୁ ଏକଦମ ଅଲଗା। ଆଜି ମଧ୍ୟ ଏହି ଗାଁରେ ପ୍ରାଚୀନ କାଳରୁ ପ୍ରଚଳିତ ହୋଇ ଆସୁଥିବା ଏହି ନିୟମକୁ ଭାଙ୍ଗିବାକୁ କୌଣସି ଯୁବା ଯୁବତୀ ସାହସ ଜୁଟାଇ ପାରୁନାହାନ୍ତି। ତେବେ କେବଳ ଏହି ଜାମସର ଗାଁରେ ନୁହେଁ, ବରଂ ଏହା ଅଧୀନରେ ଥିବା ପଦାଗାଁ, ପ୍ରଧାନପଲ୍ଲୀ ଓ ବେଲବାହାଲି ଗାଁର ଲୋକମାନେ ମଧ୍ୟ ଏହି ନିୟମକୁ ମାନି ଆସୁଛନ୍ତି। ତେବେ ଆମ ରାଜ୍ୟରେ ଥିବା ଏହି ଅଦ୍ଭୁତ ପରମ୍ପରା ବିଷୟରେ ଜାଣି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।